ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, 3000 ଗଣଶିକ୍ଷକଙ୍କୁ ନିୟମିତ କରିବାକୁ ଦାବି ଜଣାଯାଉଛି। ସେ ରିଗାର୍ଡ଼ିଂ ସମ୍ପୂର୍ଣ୍ଣ ଡିସ୍କସନ୍ କରିବା ଏବଂ ଏସ୍ଓଟିର ପରୀକ୍ଷା ଫଳ ବିଳମ୍ବ ଯେଉଁ ହେଉଅଛି, କେବେ ମଧ୍ୟରେ ଫାଇନାଲି ଆସିବାର ସମ୍ଭାବନା ରହିଛି, ତାକୁ ନେଇ ମଧ୍ୟ ଆଲୋଚନା କରିବା। ତା ସହିତ ଦେଖନ୍ତୁ, 2600 ଶିକ୍ଷକଙ୍କୁ ନୂଆ ବର୍ଷ ଭେଟି ଦିଆଯାଉଛି, ସେ ସବୁକୁ ନେଇ ସମ୍ପୂର୍ଣ୍ଣ ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, 3000 ଗଣଶିକ୍ଷକଙ୍କୁ ନିୟମିତ କରିବାକୁ ଦାବି କରାଯାଉଛି, ଯାହାକି ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡର ମହାସଂଘର ବିକ୍ଷୋଭ। ଦେଖନ୍ତୁ, 8 ଦଫା ଦାବି ନେଇ, ଦେଖନ୍ତୁ, 8 ଦଫା ଦାବି ନେଇ ଦେଖନ୍ତୁ, ଗତକାଲି ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡର ମହାସଂଘ ଲୋୟର ପିଏମ୍ଜି ଠାରେ ଦେଖନ୍ତୁ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତାଙ୍କର ବିଭିନ୍ନ ଦାବିକୁ ନେଇ ଦେଖନ୍ତୁ ଆନ୍ଦୋଳନକୁ ଓହ୍ଲାଇଥିଲେ। ତାଙ୍କର ମୁଖ୍ୟ ଦାବି ଗୁଡ଼ିକ ରହିଥିଲା, ଦେଖନ୍ତୁ, ଏକ୍ସ କ୍ୟାଡର ବ୍ୟବସ୍ଥା ଉଚ୍ଛେଦ କରି ଦେଖନ୍ତୁ ଗଣଶିକ୍ଷକମାନଙ୍କୁ କ୍ୟାଡରଭୁକ୍ତ କରିବାକୁ ଦାବି କରାଯାଇଥିଲା। ତା ସହିତ ଦେଖନ୍ତୁ, ଟ୍ରେଜରୀ ମାଧ୍ୟମରେ ଦେଖନ୍ତୁ ଦରମା ପ୍ରଦାନ, ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା ଏବଂ ମୃତ ଗଣଶିକ୍ଷକମାନଙ୍କୁ ଦେଖନ୍ତୁ ଏକ୍ସ ଗ୍ରାମ୍ୟ ପ୍ରଦାନ କରିବା ପାଇଁ ଦେଖନ୍ତୁ ଆନ୍ଦୋଳନକୁ ଓହ୍ଲାଇଥିଲେ। ଆପଣ ଦେଖିପାରୁଥିବେ, ଡିଟେଲ୍ସ ରହିଅଛି, ସମ୍ପୂର୍ଣ୍ଣ ଦେଖିନିଅନ୍ତୁ। ଦେଖନ୍ତୁ, ଏସ୍ଓଟିର ପରୀକ୍ଷା ଫଳ କେବେ ପ୍ରକାଶ ପାଇବ? କିଛି ଗଣଶିକ୍ଷକମାନେ ମଧ୍ୟ ଯାହାକି ଏସ୍ଓଟିର ଏକ୍ଜାମ୍ ଦେଇଛନ୍ତି, ସେମାନେ ଯଦି ପାସ୍ କରିବେ, ଦେଖନ୍ତୁ ତାଙ୍କର ପୂର୍ଣ୍ଣ ଦରମା ରେଗୁଲାର ଭିତରେ ପାଇବେ। କିନ୍ତୁ ଏପର୍ଯ୍ୟନ୍ତ ଦେଖନ୍ତୁ ଏସ୍ଓଟିର ପରୀକ୍ଷା ଫଳ ପ୍ରକାଶ କରାଯାଇ ନାହିଁ। 3 ମାସ ଉର୍ଦ୍ଧ୍ୱ ସମୟ ହୋଇଗଲାଣି, କେବେ ଆସିବ ତାର ସ୍ପଷ୍ଟ ସୂଚନା ମଧ୍ୟ ମିଳିପାରୁ ନାହିଁ। ନୂଆ ବର୍ଷରେ ହିଁ ସମ୍ଭାବନା ଦେଖିବାକୁ ମିଳୁଛି, ଯାହାକି ଜାନୁଆରୀ ମାସରେ ହିଁ ସମ୍ଭାବନା ରହିଛି। ଡିସେମ୍ବର ମାସରେ ଆସିବାର କୌଣସି ସମ୍ଭାବନା ହିଁ ଦେଖିବାକୁ ମିଳୁନାହିଁ, ଯାହାକି ଜାନୁଆରୀ ମାସରେ ହିଁ ଏସ୍ଓଟିର ପରୀକ୍ଷା ଫଳ ଆସିବାର ସମ୍ଭାବନା ରହିଛି। କିନ୍ତୁ କେବେ ଆସିବ ତାର ସ୍ପଷ୍ଟ ସୂଚନା କାହା ପାଖରେ ମଧ୍ୟ ନାହିଁ। ତା ସହିତ ଦେଖନ୍ତୁ, 2600 ଶିକ୍ଷକଙ୍କୁ ନୂଆବର୍ଷ ଭେଟି, ଗ୍ରାଣ୍ଟ ଇନ୍ ଏଡ୍ ସ୍କୁଲ ପାଇଁ ଦେଖନ୍ତୁ ଲାଗୁ ହେଲା ସପ୍ତମ ବେତନ କମିଶନ। ସମ୍ପୂର୍ଣ୍ଣ ଦେଖନ୍ତୁ, ନିହାତି ଭାବରେ ଖୁସି ଖବରଟେ। ଯେଉଁ କାଲି ବୈଠକ ରହିଥିଲା, 17 ପ୍ରସ୍ତାବ ଦେଖନ୍ତୁ କ୍ୟାବିନେଟ୍ ମୋହର ବାଜୁଛି। ସମ୍ପୂର୍ଣ୍ଣ ଅପଡ଼େଟ୍ ଦେଖିନିଅନ୍ତୁ। ବହୁତ ଶୀଘ୍ର ଦେଖନ୍ତୁ ପ୍ରାଥମିକ ଶିକ୍ଷକଙ୍କ ପାଇଁ ମଧ୍ୟ ଖୁସି ଖବର ଆସିବାକୁ ଯାଉଛି, କାହିଁକିନା 19 ତାରିଖ ବୈଠକ ଦେଖନ୍ତୁ ପ୍ରାଥମିକ ଶିକ୍ଷକ କର୍ମକର୍ତ୍ତାଙ୍କୁ ମଧ୍ୟ ଆଲୋଚନା ପାଇଁ ଡକରା ଦିଆଯାଇଅଛି। ବହୁତ ଶୀଘ୍ର ତାଙ୍କ ପାଇଁ ମଧ୍ୟ ଖୁସି ଖବର ଆସିବ, ଯାହାକି ନୂଆ ବର୍ଷ ଭେଟି। ଆଜିର ଏହି ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.